ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଯେ ଚାକିରୀ କରାଇଦେବା ନାଁରେ ଠକେଇ ଅଭିଯୋଗ। ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଜଣେ ଗିରଫ। ଗିରଫ ଅଭିଯୁକ୍ତ ମାଧବ ଚନ୍ଦ୍ର ସେଠି ଉତ୍କଳ ବିଶ୍ୱବିଦ୍ୟାଳୟର କର୍ମଚାରୀ ଥିଲେ। ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ଡିଡିସିରେ ଏକାଡେମିକ୍ ସଂଯୋଜକ ଭାବେ କାମ କରୁଛନ୍ତି। ମାଧବ ଚନ୍ଦ୍ରଙ୍କ ସମ୍ପର୍କରେ ଆସିଥିଲେ ବସନ୍ତ କୁମାର ଦାସ। 12 ଲକ୍ଷ ଟଙ୍କା ଦେଲେ ଏଏସ୍ଓ ଚାକିରୀ କରାଦେବି ବୋଲି ମାଧବ ଚନ୍ଦ୍ର କହିଥିଲେ। ସେଥିପାଇଁ ଅଗ୍ରିମ ଆକାରରେ 2 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଏଏସ୍ଓ ମେରିଟ୍ ଲିଷ୍ଟରେ ବସନ୍ତଙ୍କ ନାଁ ନଥିବାରୁ ସେ ମାଧବ ଚନ୍ଦ୍ରଙ୍କୁ ଟଙ୍କା ମାଗିଥିଲେ। ତେବେ ଟଙ୍କା ଫେରାଇବା ବଦଳରେ ବସନ୍ତଙ୍କୁ ଧମକ ଚମକ ଦେଉଥିଲେ। ପରେ ବସନ୍ତ ଶହୀଦନଗର ଥାନାରେ ଏନେଇ ଏତଲା ଦେଇଥିଲେ। ବସନ୍ତଙ୍କ ଅଭିଯୋଗ ଆଧାରରେ ପୋଲିସ ମାଧବ ଚନ୍ଦ୍ରଙ୍କୁ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା 35ରୁ 40 ଜଣ ପିଲାଙ୍କଠୁ ପାଖାପାଖି 40 ଲକ୍ଷ ଟଙ୍କା ଠକି ନେଇଥିବା ପୋଲିସ ସୂଚନା ପାଇଛି। ତେବେ ଅଧିକାଂଶ ପିଲା ବାଣୀବିହାରର ବୋଲି ଜଣାପଡ଼ିଛି।
ତାଙ୍କୁ କହିଥିଲି 12 ଲକ୍ଷ ଟଙ୍କା ସେ ଯଦି ତାଙ୍କୁ ଦିଅନ୍ତି, ତାହେଲେ ସେ ଆମର ଓଡ଼ିଶା ସେକ୍ରେଟେରିଏଟ୍ରେ ଏଏସ୍ଓ ଚାକିରି ତାଙ୍କର କରେଇଦେବେ ବୋଲି। ପ୍ରାରମ୍ଭିକ ସ୍ଥିତିରେ ସେ ତାଙ୍କଠାରୁ 2 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କର ଚାକିରିରେ କରାଇ ପାରିଲେ ନାହିଁ, ରେଜଲ୍ଟ ଯେତେବେଳେ ବାହାରିଲା ୟାଙ୍କ ନାଁ ନଥିଲା ମେରିଟ୍ ଲିଷ୍ଟରେ, ସେ ତାଙ୍କୁ ପଇସା ଫେରସ୍ତ କରିବା ପାଇଁ କହିଥିଲେ। କିନ୍ତୁ ଅଭିଯୁକ୍ତ ବ୍ୟକ୍ତି ଜଣକ ତାଙ୍କୁ ବିଭିନ୍ନ ଆଳ ଦେଖାଇ ପଇସା ଫେରାଇ ନଥିଲେ। ତଦନ୍ତ ସମୟରେ ଆମେ ଯେହେତୁ ଅଭିଯୁକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କିଛି ପ୍ରମାଣ ପାଇଥିଲୁ, ସେଇ ଆଧାରରେ ତାଙ୍କୁ ଆମେ ଡିଟେନ୍ ରଖିନା ଆହୁରି ତାଙ୍କୁ ଇଣ୍ଟରୋଗେଟ୍ କରିଥିଲୁ ଏବଂ ଏବେ ସୁଦ୍ଧା ଯାହା ଆମକୁ ପ୍ରମାଣ ମିଳିଛି, ସେଇ ଆଧାରରେ ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ସେ କୋର୍ଟ ଫରୱାର୍ଡ଼ ହେବେ।